ଆସୁଛି ନୂଆ ବର୍ଷ। ଗାଁରୁ ସହର ସବୁଠି ଏବେ ନୂଆ ବର୍ଷକୁ ନେଇ ଲାଗି ରହିଛି ଉତ୍କଣ୍ଠା। ତେବେ ଏହାରି ଭିତରେ ପୁରୁଣା ବର୍ଷ ସରି ସରି ଯାଉଛି। ଚଳିତ ବର୍ଷ ସମସ୍ତଙ୍କୁ ଅନେକ ସ୍ମୃତି ଦେଇଛି। ରାଜନୀତି କ୍ଷେତ୍ରରେ ଚଳିତ ବର୍ଷ ୨୦୨୪ କିଭଳି ରହିଥିଲା, ଆସନ୍ତୁ ନଜର ପକାଇବା। ୨୪ରେ ଭାଙ୍ଗିଲା ୨୪ ବର୍ଷର ସରକାର। ଶାସନରୁ ହଟିଲା ବିଜେଡି, ଏକାକୀ ସରକାର ଗଢ଼ିଲା ବିଜେପି। ନବୀନଙ୍କୁ ହରାଇ ଗାଦିରେ ବସିଲେ ମୋହନ। ଲୋକସଭାରେ ସବୁ ପୋଛିନେଲା ବିଜେପି। ଗୋଟିଏ ବି ଆସନ ହାତେଇ ପାରିଲାନି ବିଜେଡି। ମୋହନଙ୍କ କାନ୍ଧରେ ରହିଲା ଓଡ଼ିଶାର ଭାର। ବିରୋଧୀ ଆସନରେ ବସିଲେ ନବୀନ। ବର୍ଷ ୨୦୨୪ ଓଡ଼ିଶା ରାଜନୀତିରେ ଆଣିଛି ବଡ଼ ପରିବର୍ତ୍ତନ। ୨୪ ବର୍ଷ କାଳ କ୍ଷମତାରେ ଥିବା ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ସରକାର ପରିବର୍ତ୍ତନ କରାଇଛି ଏହି ବର୍ଷ। ଚଳିତ ବର୍ଷ ବିଜେପି ଓଡ଼ିଆ ଅସ୍ମିତା ଓ ଦୁଇଥର ଫୁଲ ଦୁଇଗୁଣା ବିକାଶକୁ ପାଥେୟ କରି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା। ତେବେ ମୋଦିଙ୍କ ଲୋକପ୍ରିୟତା ଆଗେ ଫିକା ମାରିଥିଲା ନବୀନଙ୍କ କ୍ରେଜ୍। ଶେଷରେ ଜନତା ହିଁ ଜନାର୍ଦ୍ଦନ ବୋଲି ପ୍ରମାଣିତ ହେଲା। ଦିନେ ଏକାକୀ ୧୧୦ରୁ ଉର୍ଦ୍ଧ୍ୱ ବିଧାନସଭା ଆସନରେ ବାଜିମାତ କରୁଥିବା ବିଜେଡି ୨୦୨୪ରେ ମାତ୍ର ୫୧ଟି ଆସନରେ ସୀମିତ ରହିଥିଲା। ଫଳାଫଳର ପରଦିନ ରାଜ୍ୟପାଳଙ୍କ ନିକଟକୁ ଯାଇ ଇସ୍ତଫା ପତ୍ର ଦେଇଥିଲେ ନବୀନ ପଟ୍ଟନାୟକ। ଏହାପରେ ନବୀନ ବସିଥିଲେ ବିରୋଧୀ ଆସନରେ। ନିର୍ବାଚନ ଫଳାଫଳ ଆସିବା ପରେ କିଏ ହେବ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ ବିଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଶେଷରେ ଜଣେ ଆଦିବାସୀ ଟାଣୁଆ ନେତା ତଥା ବିଜେପିରେ ବିରୋଧୀ ଦଳ ଉପସଚେତକ ରହିଥିବା ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବାଛିଥିଲା ଭାରତୀୟ ଜନତା ପାର୍ଟି। ୧୨ ଜୁନରେ ଜନତା ମଇଦାନରେ ହୋଇଥିଲା ନବନିର୍ବାଚିତ ସରକାରଙ୍କ ଭବ୍ୟ ଶପଥ ସମାରୋହ, ଯେଉଁଥିରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନୀତିନ ଗଡ଼କରୀଙ୍କ ସମେତ ବିଜେପି ଶାସିତ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀ। କେବଳ ଓଡ଼ିଶା ନୁହେଁ, ଦେଶ ପାଇଁ ମଧ୍ୟ ବର୍ଷ ୨୦୨୪ ରାଜନୀତି କ୍ଷେତ୍ରରେ ଅନେକ ସ୍ମୃତି ଛାଡ଼ିଛି। ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଆସନରେ ବସିଛନ୍ତି ନରେନ୍ଦ୍ର ମୋଦି। ଏଥର ମୋଦିଙ୍କୁ ଶପଥ କରାଇଥିଲେ ଜଣେ ଓଡ଼ିଆ ଝିଅ ତଥା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ୨୦୨୪ ଜାମ୍ମୁ କାଶ୍ମୀର ରାଜନୀତିରେ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଜାମ୍ମୁ କାଶ୍ମୀରରୁ ଧାରା ୩୭୦ ହଟିବା ପରେ ପ୍ରଥମ ଥର ପାଇଁ ହୋଇଥିଲା ନିର୍ବାଚନ। ଦିଲ୍ଲୀ ରାଜନୀତିରେ ସରଗରମ ରହିଥିଲା ବର୍ଷ ୨୦୨୪। ବର୍ଷ ୨୦୨୪ ଦିଲ୍ଲୀରେ ବି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରାଇଛି। ମଦ ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପ୍ରଥମେ ଇଡି ଓ ପରେ ସିବିଆଇ ଗିରଫ କରିଥିଲା। ତିହାର ଜେଲରେ ୬ ମାସ ରହିବା ପରେ ଜାମିନରେ ବାହାରିଥିଲେ କେଜରିୱାଲ। କେଜରିୱାଲଙ୍କ ଗିରଫ ହେବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଆଉ କିଏ ହେବ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ଚର୍ଚ୍ଚା ମଧ୍ୟରେ କେଜରିୱାଲଙ୍କ ସରକାରରେ ଶିକ୍ଷାମନ୍ତ୍ରୀ ଥିବା ଅତିଶ ହୋଇଥିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ବର୍ଷ ୨୦୨୪ ଝାଡ଼ଖଣ୍ଡରେ ବି କମାଲ କରିଥିଲା ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ି। ବିଜେପିକୁ ଟକ୍କର ଦେଇ ହେମନ୍ତ ସୋରେନ ଓ କଳ୍ପନା ସୋରେନ ଝାଡ଼ଖଣ୍ଡରେ ପୁଣି ଥରେ ସରକାର ଗଢ଼ିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।